ଇଏ ଆମର ବାଙ୍କା ଭାଇ ଆସିଛନ୍ତି ଆଉ ତାଙ୍କର ସିଏ କହୁଛନ୍ତି ଯେ କେତେ ମାସ ହେଲାଣି ଆଇଁଷ ଛାଡ଼ିଲେଣି?
ଅଗଷ୍ଟ ମାସ।
ଅଗଷ୍ଟ ମାସ। କାହିଁକି ଛାଡ଼ିଲେ?
ମୋ ପୁଅ, ମୋ ଝିଅ ଏବଂ ମୋ ସ୍ତ୍ରୀ, ମୁଁ କି ଗୋଟେ ମିଲରେ 1.5 କିଲୋ ମଟନ ଆମେ ଖାଉ। ଆଉ ସବୁବେଳେ ଆମିଷ, ମାନେ ଚିଲିକା କତରୁ ଆରମ୍ଭ କରି ଯେତେ ଭଲ ଭଲ ବଡ଼ ବଡ଼ ମାଛ ମାଂସ ସବୁ ହଉଛି ମୁଁ ନେଇକି ଆସେ କଟକ ଥିଲାବେଳେ।
ତାପରେ ବାଙ୍କା ଭାଇ ଦିନେ ଆସିଲେ ତାଙ୍କ ପୁଅର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକି, ଯେଉଁଠି ସମସ୍ତେ ତାକୁ ଔଷଧ ଦେଉଥିଲେ। ମୁଁ ତାକୁ ଔଷଧ ଦେଇନଥିଲି, ବରଂ ତାର ଦିନଚର୍ଯ୍ୟାରେ ପରିବର୍ତ୍ତନ ଉପରେ ଅଧିକ ଗୁରୁତ୍ୱ ଆରୋପ କରିବାକୁ କହିଥିଲି ଆଉ ସେଥିରେ ସିଏ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ହୋଇଥିଲା। ତାପରେ ପିଲାର ବିଶ୍ୱାସ ଆସିଗଲା।
ମୁଁ ଦିନେ ସାର୍ଙ୍କ ପାଖକୁ ଆଣିଲି, ସାର୍ ତାକୁ ବୁଝେଇ ସାରିଲା ପରେ ଇଏ ମେଡିସିନ ଦେଲେନି, କିନ୍ତୁ ତାର ଉପଚାର ସବୁ ବତେଇଲେ, ଘରୋଇ ଉପଚାର, ଯାହାଫଳରେ ସେ ଭଲ ହେବା ସଙ୍ଗେ ସଙ୍ଗେ ସାର୍ଙ୍କ ସଂସ୍ପର୍ଶରେ ସେ ଆସିକି ମାନେ ଆମିଷକୁ ଟୋଟାଲ ହଉଛି ସେ ତ୍ୟାଗ କରିଦେଲା।
ପୁଅ?
ପୁଅ ତ୍ୟାଗ କରିସାରିବା ପରେ ଏମିତି ତା ମୋ ଝିଅକୁ ହଉଛି ତା ପ୍ରଭାବରେ ଆସ୍ତେ ଆସ୍ତେ ତାକୁ ବୁଝେଇକି, ମାନେ ମୋ ଝିଅ ବି ଡେଲି ସନ୍ଧ୍ୟା ହେଲା ମାନେ ସେ ଫାଷ୍ଟ ଫୁଡ, ମାନେ ଚିକେନ ପକୋଡା ହଉ, ଇଏ ହଉ, ସବୁ ଖାଇବ। ସିଏ ଛାଡ଼ିଦେଲା। ଯେତେବେଳେ ମା ଛାଡ଼ିନା, ପୁଅ ଛାଡ଼ିଲା, ଝିଅ ଛାଡ଼ିଲା, ଆଉ ମା ଅଟୋ ଆଉ କଣ କରିବ? ସିଏ ଆଉ ପର୍ସନାଲ ଆଣିକି ଖାଇବ କି? ତାଙ୍କ ସଂସ୍ପର୍ଶ ଆସି ମା ଛାଡ଼ିଦେଲା। ତାପରେ ମୁଁ ଆଇଁଷ ଖାଇଦେଇକି ଘରେ ପଶିବି ମାନେ ମୋ ଝିଅ ଘରେ ପୁରେଇ ଦବନି। ମୁଁ ସବୁ କିଛି କରି ଏବେ ଏଇ ଶୁଣିକି ଆମେ ସାରଙ୍କର ପୁରା ଭକ୍ତ ହେଇଗଲୁ।
ଜଣେ ଆମିଷ ଛାଡ଼ିଲା ପରେ ଆମିଷର ଆନୁଷଙ୍ଗିକ ମଦ୍ୟପାନ ମଧ୍ୟ ଛାଡ଼ିଦେଲେ। ଆସନ୍ତୁ ପୁରା ବିବରଣୀ ଶୁଣିବା।
ସେତେବେଳେ ମୁଁ ମଦ ଗୋଟେ ଗୋଟେ କ୍ୱାର୍ଟ, ମାନେ ବଡ଼ ବୋତଲ ମଦ ପିଇଦିଏ। ପିଇକି ମୁଁ ଗାଡ଼ି ଚଲାଇ କରେ, ମାନେ ଆଉ ପୁରା ଆକ୍ୱାଣ୍ଟେଡ ହେଇଯାଇଥିଲି। କିନ୍ତୁ ଏମିତି ସାର୍ଙ୍କ ସଂସ୍ପର୍ଶରେ ଆସିବା ଫଳରେ ସାର୍ ସବୁବେଳେ ବିରକ୍ତି, କିନ୍ତୁ ସାର୍ଙ୍କ କଥା ମୁଁ ମାନେନି।
ଆଚ୍ଛା ଆଚ୍ଛା
ତାପରେ ସାର୍ ଏମିତି ଅକେଜନାଲି ମତେ କହିଲେ, ଯଦି ମଦ ପିଇବ କି ପିଉଥିବ କି ପିଇବ, ମୋ କ୍ଲିନିକକୁ ଆସିବନି କି ମତେ ଦେଖା କରିବ ନାହିଁ। କିନ୍ତୁ ସାର୍ଙ୍କ ସହିତ ଆକ୍ଚୁଆଲି ମୋର ମାନେ ଡକ୍ଟର ହିସାବରେ ନୁହେଁ, ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ। ମୁଁ ତାଙ୍କୁ ଯେମିତି ଗଡ ଭଳିଆ ମାନେ। ଏମିତି ମୋ ବାପା ବି ମାନୁଥିଲେ, ମୁଁ ବି ମାନୁଛି।
ସେକେଣ୍ଡରେ ଗଡ ତ ଗୋଟେ, ଆଉ କଣ?
କିନ୍ତୁ ଏମିତି ମାଇଣ୍ଡ କଲେ ତା ମୁଁ ସବୁଆଡୁ ଚିନ୍ତା କଲି ଏବଂ ମୁଁ କହିଲି ନା, ମୁଁ ସାର୍ଙ୍କ ପାଖକୁ ଯିବି, ଏଗୁଡାକ ସବୁ ତ୍ୟାଗ କରିବି। ଆଜିକୁ ଅଗଷ୍ଟ ମାସ କତରୁ ନା ଆଇଁଷ ନା ମଦ ସବୁ ତ୍ୟାଗ କରି ବର୍ତ୍ତମାନ ମୁଁ ବସି।
ବାଙ୍କା ଭାଇଙ୍କର ଅନୁଭୂତି ଆଉ ଅଭିଜ୍ଞତାରୁ ଆମେ କ'ଣ ଶିଖିଲୁ ଯେ ସମୟ କେତେବେଳେ ବି ଡେରି ହୋଇନଥାଏ। ଯଦି କୌଣସି କାରଣରୁ ଆମେ ମଦ ମାଂସ ପ୍ରତି ଆସକ୍ତି ହୋଇପଡ଼ିଛୁ ବା ନିଶାଗ୍ରସ୍ତ ହୋଇକି ଅବାଟରେ ଚାଲିଯାଇଛୁ, ତାହେଲେ ବାଟକୁ ଫେରିବା ପାଇଁକା ଚାହିଁଲେ ଆମେ ଫେରିପାରିବା। କିନ୍ତୁ ସେଥିପାଇଁ ଇଚ୍ଛା ଶକ୍ତି ଆବଶ୍ୟକ ଆଉ ଗୋଟିଏ ପ୍ରେରଣା ମଧ୍ୟ ଆବଶ୍ୟକ। ଯଦି ଗୋଟିଏ ପରିବାର ଯଦି ଶାକାହାରୀ ହେଇଯାଉଛନ୍ତି ଜଣଙ୍କ ପରେ ଜଣେ, ତାହେଲେ ଆମେ କାହିଁକି ପାରିବାନି? ଆସନ୍ତୁ ସଂକଳ୍ପ ନେବା, ନିଜର ମାଂସ ବଢ଼ାଇବା ପାଇଁ ଆଉ ଜଣଙ୍କର ମାଂସ ଖାଇଯିବା ନାହିଁ। ଆମେ କଥା କହିପାରୁଛୁ, ସେଇ ଆଧାରରେ କଥା କହି ନ ପାରୁଥିବା ଜୀବମାନଙ୍କର ମାଂସ ଖାଇଯିବା ନାହିଁ।